ହେ ସାଥୀ, ଆପଣମାନେ ଟ୍ୟୁନ୍ କରୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ୍ ସେ ଦିଲ୍ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। ହଁ ସାଥୀ, ସୁଭାଷ ଚନ୍ଦ୍ର ବୋଷ ଦେଶର ମହାନ ନେତାମାନଙ୍କ ଭିତରୁ ଜଣେ। ଆଜି ପାଳନ କରୁଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ନେତାଜୀ ଦେଶର ଆଜାଦୀ ପାଇଁ ଲଢ଼େଇ କରିଥିଲେ। ଏହି ମାତୃଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଇତିହାସର ପୃଷ୍ଠା ମଣ୍ଡନ କଲେ। ତେବେ ତାଙ୍କର ଆଜି ଏହି ଜନ୍ମଦିବସ ଉପଲକ୍ଷେ ତାଙ୍କର ଜନ୍ମ, ପିଲାଦିନର ଶିକ୍ଷା, ରାଜନୈତିକ ଜୀବନ, ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ ଭର୍ତ୍ତି, ଏମିତି ଅନେକ କିଛି ଜଣା ଅଜଣା କଥା ଆଜି ଆମେ ଜାଣିବା। ଆମ ସହିତ ଆଲୋଚନା କରିବା ପାଇଁ ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଯିଏକି ପିଲାଦିନୁ ମାଙ୍କ ପ୍ରେରଣାରେ କବିତା ଲେଖିବା ଆରମ୍ଭ କରିଥିଲେ। ବୃତ୍ତିରୁ ଜଣେ ଶିକ୍ଷକ ହେଲେ ନିଶା ହେଉଛି ସାହିତ୍ୟ ସାଧନା। ନେତାଜୀ ସୁଭାଷ ବୋଷଙ୍କ ଉପରେ ଗବେଷଣା କରି ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଏମିତି ଅନେକ ଗଳ୍ପ, କବିତା, ଗଜଲ ମଧ୍ୟ ଲେଖିଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଅସିତ କୁମାର ପଣ୍ଡା ସାର୍ଙ୍କୁ। Hello sir.
Hello.
Hello sir, good morning. Welcome କରୁଛୁ ଆମର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ।
Very good morning, thank you. ଆପଣଙ୍କୁ ତଥା ଏଫଏମ୍ ରେନବୋର ଅଗଣିତ ଶ୍ରୋତାମାନଙ୍କୁ ଆଜି ପରାକ୍ରମ ଦିବସ ନେତାଜୀ ଜୟନ୍ତୀର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜ୍ଞା ସାର୍। ସାର୍, ପ୍ରଥମେ ପଚାରିବାକୁ ଚାହିଁବି କି ଆପଣ ଯେମିତି ଜାଣିବାକୁ ପାଇଲୁ କି ଆପଣ ଜଣେ ବୃତ୍ତିରେ ଶିକ୍ଷକ, କିନ୍ତୁ ଆପଣଙ୍କର ସାଧନା ହେଉଛି ସାହିତ୍ୟ ସାଧନା। କେମିତି ଆପଣ ସାହିତ୍ୟ ଆଡ଼କୁ ଆସିଲେ and ଆପଣଙ୍କର ଗାଁ, ଜନ୍ମ, ଘରେ ସବୁ କିଏ କିଏ ଅଛନ୍ତି?
ଦେଖନ୍ତୁ, ମୋ ଗାଁଟା ହଉଛି କାଉମାରୀ, ବାଲେଶ୍ୱର ଜିଲ୍ଲାର ବିଲକୁଲ ଉପାନ୍ତ ଅଞ୍ଚଳ, ବାଲିଆପାଳ ବ୍ଲକ, ସମୁଦ୍ର କୂଳରେ ଘର ମୋର। ପ୍ରାକୃତିକ ପରିବେଶ, ସମୁଦ୍ର କୂଳରେ ହିଁ ଘର। ବାପା ଅଜୟ କୁମାର ପଣ୍ଡା, ମା ହଉଛନ୍ତି ଶାନ୍ତିଲତା ଦେବୀ। ମା ଜଣେ କବୟିତ୍ରୀ। ମା ବହୁତ ପିଲା, ମୁଁ ପିଲାଦିନରୁ ମାକୁ ଲେଖିବାର ଦେଖୁଛି। ମା ମୋର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି, କିନ୍ତୁ ତାଙ୍କର ଯୋଉ କାବ୍ୟ କବିତା ସେ ସବୁ ଲେଖିଛନ୍ତି, 7ଟା ପୁସ୍ତକ ତାଙ୍କର ବାହାରିଲାଣି। ସେ ସବୁ ଶବ୍ଦ ଦେଖିବା ପାଇଁ ଆମକୁ ଅଭିଧାନ ବାହାର କରିବା ପାଇଁ ପଡେ, ଓଡିଆ ଡିକ୍ସନାରୀ ନହେଲେ ତାଙ୍କ ୱାର୍ଡ ବୁଝିବେ। ତେଣୁ ସିଏ ମୋର ଆଦର୍ଶ ଯେ ଜଣେ ପଢିବା ପାଇଁ ଚାହିଁଲେ ଯେ କେବଳ ସ୍କୁଲ କଲେଜ ଯିବା ଜରୁରୀ ନୁହଁ, ଜଣେ ନିଜେ ବି ଚାହିଁଲେ ଯେ ପଢି ପାରିବ ଆଜି ଆଗ୍ରହ ଥାଏ। ତେଣୁ ସେଇ ଆଦର୍ଶରୁ ମୁଁ ମାଙ୍କଠୁ ହିଁ ପ୍ରଥମେ କବିତା ଲେଖିବା ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ ପଢୁଥିଲି ଷଷ୍ଠ ସପ୍ତମରେ, ମୋର ପ୍ରଥମ କବିତା ଥିଲା ଦେଶାତ୍ମବୋଧକ କବିତା। ସୁନ୍ଦର ବନାନୀ ମଧୁ ପ୍ରସବିନୀ ଏହା ମୋ ଭାରତ ମାତା, ପାଦ ଧୋଇ ଦିଏ ଭାରତ ସାଗର ଯାଇ ଯାର ଗୁଣ କଥା। ଇଏ ଥିଲା ମୋର ପ୍ରଥମ କବିତା, ଦେଶାତ୍ମବୋଧକ କବିତା। ତାପରେ ଆସ୍ତେ ଆସ୍ତେ କବିତା, ଗଳ୍ପ ଏଗୁଡା ତ ଲେଖୁଥିଲି।
ଯେମିତି କହିଲେ କି ସାର୍, ଆପଣଙ୍କର ମା ପିଲାଦିନୁ ହିଁ ପ୍ରେରଣା ଥିଲେ, ସେମିତି ଆମର ଜୀବନରେ ଜଣେ କିଏ ଆଦର୍ଶ ଥାଆନ୍ତି, ମାନେ କାହାକୁ କାହା ପାଇଁ ଆପଣ ଦେଶାତ୍ମବୋଧକ କବିତା ଲେଖିଥିଲେ? ଆଉ ଯେମିତିକି ଆମେ ଜାଣିବାକୁ ପାଇଛୁ କି ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ମଧ୍ୟ ଆପଣ ଗବେଷଣା କରିଛନ୍ତି ଆଉ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତେବେ ଓଡ଼ିଶାରେ ନେତାଜୀଙ୍କ ପିଲାଦିନ ଆଉ ପ୍ରାଥମିକ ଶିକ୍ଷା ଉପରେ କଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ନେତାଜୀଙ୍କର ପିଲାଦିନ, ଯେହେତୁ ନେତାଜୀଙ୍କ ବାପା ଓଡିଶାରେ ଜଣେ ନାମୀ ଓକିଲ ଥିଲେ, ତେଣୁ ସେ ଯୋଉ କଟକରେ ରହୁଥିଲେ। ଆକ୍ଚୁଆଲି ତାଙ୍କର ଘର ତ ବେଙ୍ଗଲ, ସେମାନେ ଅରିଜିନ ତାଙ୍କର ବେଙ୍ଗଲ ଥିଲା, କିନ୍ତୁ ଯେହେତୁ ବାପା ଏଠି କଟକରେ ହିଁ ଓକିଲତି ପ୍ରାକ୍ଟିସ କରୁଥିଲେ ଏବଂ ଜଣେ ନାମୀ ଓକିଲ ଥିଲେ ସେ ଏବଂ ୱେଲ ସେଟଲ ଫ୍ୟାମିଲି ତାଙ୍କର ଥିଲା କଟକରେ। ତେଣୁ ଜନ୍ମ ତ ସେ କଟକରେ ହିଁ ହେଇଥିଲେ। ତ ଆଜି ଯୋଉ ଜାନକୀନାଥ ଭବନରେ ଆଜି ଆସୁଛନ୍ତି ବୋଧେ, କେନ୍ଦ୍ରମନ୍ତ୍ରୀ ବି ଆସୁଛନ୍ତି, ସେଇଠି ନେତାଜୀଙ୍କର ଜନ୍ମ। ଏଟା ଆମ ପାଇଁ ଗୋଟେ ଗର୍ବର କଥା। ଯେମିତି ପ୍ରତ୍ୟେକ ବେଙ୍ଗଲ ଅଧିବାସୀ ନେତାଜୀଙ୍କୁ ତାଙ୍କ ମାଟିର ପୁଅ ବୋଲି କହନ୍ତି, ଯେହେତୁ ସିଏ ବେଙ୍ଗଲ ଅରିଜିନର ଥିଲେ, ତ ସେମିତି ଆମେ ବି ଯେହେତୁ ଆମ ଓଡିଶା ମାଟିରେ ତାଙ୍କର ଜନ୍ମ, ଆମେ ମଧ୍ୟ ନେତାଜୀଙ୍କୁ ଓଡିଆ ପୁଅ ବୋଲି ଗର୍ବର ସହ କହୁ। ତ ବାସ୍ତବରେ ସେ ଓଡିଆ ପୁଅ ବି ଥିଲେ, କାହିଁକିନା ଓଡିଶା ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଆମେ ପରେ ଆଲୋଚନା ସେଟା କରିବା। ଆପଣ ଯୋଉ କହିଲେ ନେତାଜୀଙ୍କର ପିଲାଦିନ ଆଉ ଶିକ୍ଷା ବିଷୟରେ, ଆକ୍ଚୁଆଲି ଦେଖନ୍ତୁ, ସେ ସମୟରେ ତ ଆଜି ଭଳି ଦିନ ନଥିଲା, ଲୋକଙ୍କର ପିଲା ସଂଖ୍ୟା ବହୁତ ହଉଥିଲା। ନେତାଜୀ ଥିଲେ ତାଙ୍କ ବାପାଙ୍କର 14 ଜଣ ସନ୍ତାନ ଭିତରୁ ନବମ ସନ୍ତାନ। ତେଣୁ ଏଠି ଆମ ଶ୍ରୋତା ବି ବୁଝିପାରୁଥିବେ, ଗୋଟେ ଘରେ ଯଦି ଏତେ ଜଣ ପିଲା ହୁଏ ତ ବାପା ମା ତାଙ୍କ ପ୍ରତି ଠିକରେ ଯତ୍ନ ନେବା କେତେ କଷ୍ଟ ହେଇପଡିବ। ତେଣୁ ଟିକେ ନେତାଜୀ ପିଲାବେଳେ ଟିକେ ଅବହେଳିତ ଥିଲେ, ଯେହେତୁ 9 ନମ୍ବର ସନ୍ତାନ ସିଏ, ବହୁତ ପିଲା ବାପା ମାଙ୍କର, ତେଣୁ ଟିକେ ଅବହେଳା ଥିଲା ନେତାଜୀଙ୍କ ପ୍ରତି ହେଇଯାଏ, ସେଟା ସାଧାରଣ କଥା, ଆମେ ଦୋଷ ଦେଇପାରିବାନି। ଟିକେ ଇଣ୍ଟ୍ରୋଭର୍ଟ ଟାଇପ ର ହେଇଯାଇଥିଲେ। ଇଣ୍ଟ୍ରୋଭର୍ଟ ମାନେ ଟିକେ ଯେମିତି କହନ୍ତି ନା, ଅନ୍ୟ ମନସ୍କ ଟାଇପ ରେ, ବେଶୀ କାହା ସହିତ ମିଳାମିଶା ନାହିଁ, ଚୁପଚାପ, କଥାବାର୍ତ୍ତା କମ, ଏଇ ଟାଇପ ରେ ଥିଲେ।
ତାପରେ ବି କୁହାଯାଏ କି ସ୍କୁଲରେ ଯେତେବେଳେ ସେ ଯୋଉ ହଉଥିଲା, ଯୋଉଠି ଅହିଂସା ଦେଖୁଥିଲେ, ମାନେ ଯୋଉଠି ମାଡ଼ଗୋଳ ଦେଖୁଥିଲେ, ସେଠି ସେ ମାନେ ପସନ୍ଦ କରୁନଥିଲେ। ଏମିତିକି କ୍ଲାସରେ ଅଧ୍ୟାପକଙ୍କୁ ବାଡେଇକି ବି ପଳେଇ ଆସିଥିଲେ ସ୍କୁଲ।
ସିଏ ତ ବହୁତ ବହୁତ ଆଗରେ। ସେ କଣ ମାନେ ପ୍ରଥମେ ଥିଲେ ସାଇ ନେଚର ଏବଂ ବହୁତ ଡରକୁ। ଆମେ ଆଜି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ନେତାଜୀଙ୍କର ସାହସ ପାଇଁ, ଏବେ ମୁଁ ଗୀତ ଶୁଣୁଥିଲି ବୀର ନେତାଜୀ, ତ ଯୋଉ ନେତାଜୀ ସାହସ ପାଇଁ ଆଜି ଆମେ ତାଙ୍କର ଗୋଟେ ପରିଚୟ ବନିଥିଲା, ଅଦମ୍ୟ ସାହସୀ, ସେ ନେତାଜୀ ପିଲାବେଳେ ପ୍ରବଳ ଡରକୁଳ ଥିଲେ। ଅନ୍ଧାରରେ ରହିବା ପାଇଁ, ଏକୁଟିଆ ରହିବା ପାଇଁ ଡରୁଥିଲେ। କିନ୍ତୁ ତାଙ୍କର ଗୋଟିଏ ଆଗ୍ରହ ଥିଲା, ସେ ମାନେ ଯୋଉ ନା ପଢିବା ପାଇଁ ପ୍ରବଳ ଆଗ୍ରହ। ଆମେ ମାନେ ଭଲ ଭାବରେ ଜାଣୁ, ଛୋଟ ପିଲା ଯେତେବେଳେ ପ୍ରଥମ ସ୍କୁଲ ଯାଏ, ନେତାଜୀ 5 ବର୍ଷରେ ପ୍ରଥମ 1902ରେ ସ୍କୁଲ ଗଲେ। ଛୋଟ ପିଲା ଯେତେବେଳେ ସ୍କୁଲ ଯାଏ, ମା ବାପାଙ୍କୁ ଛାଡିକି କିମ୍ବା ଘରକୁ ଛାଡିକି ଯିବା ପାଇଁ ରାଜି ନୁହେଁ। ଆମେ ସମସ୍ତେ ପ୍ରଥମ ଦିନ ସ୍କୁଲ ଆମେ କାନ୍ଦିବା ଆରମ୍ଭ କରୁ, ସ୍କୁଲ ଯିବୁ ନାହିଁ। ନେତାଜୀ ଥିଲେ ବ୍ୟତିକ୍ରମ। ଯେତେବେଳେ ଶୁଣିଲେ କାଲିଠୁ ମୁଁ ସ୍କୁଲ ଯିବି, ତାଙ୍କର ଜନ୍ମଦିନ ଯୋଉଦିନ, ତା ପରଦିନଠୁ ସେ ତାଙ୍କୁ ସ୍କୁଲ ଯିବା ପଠାଇଥିଲା। 5 ବର୍ଷ ଦିନ ପୂରଣ ହେଲା। ମାନେ ସେ ଏତେ ମାନେ ଉତ୍ସୁକତା ଥିଲା ଯେ ମୁଁ ସ୍କୁଲ ଯିବି। ଯୋଉ ରିକ୍ସାରେ ତାଙ୍କୁ ଉଠେଇବା ପାଇଁ, ଯୋଉ ରିକ୍ସାରେ ପିଲାଙ୍କୁ ପଠାଯାଏ, ସେ ରିକ୍ସାକୁ ସେ ଦୌଡି ଯାଇକି ଉଠୁଥିଲେ ଏବଂ ତାଙ୍କ ଗୋଡ ଖସିଗଲା। ରିକ୍ସାରେ ଯୋଉ ଛୋଟ ଛୋଟ ସିଡି ଥାଏ ପିଲାଙ୍କୁ ଉଠିବା ପାଇଁ, ପୁରା ମୁହଁ ମାଡିକି ସେ ରିକ୍ସା ଉପରେ ବାଡେଇଲେ, ନାକ ଫାଟିକି ରକ୍ତ ବହିଗଲା। ସେଦିନ ସ୍କୁଲ ଯିବା ତାଙ୍କର ବନ୍ଦ ହେଇଗଲା। ମାନେ ପିଲା ଏଥିରୁ ଚିନ୍ତା କରନ୍ତୁ ତାଙ୍କର ମାନେ ଆଗ୍ରହ କେମିତି, ପ୍ରଥମ ଦିନ ପିଲା ସ୍କୁଲ ଯାଉଛି, ଦୌଡିକି ଯାଉଛି ମୁଁ ସ୍କୁଲ ଯିବି। ତ ଇଏ ଥିଲା ତାଙ୍କର ସ୍କୁଲ ଟାଇମରେ ପ୍ରଥମ ଯୋଉ ସେ ସ୍କୁଲ ଗଲେ, ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲ, ଯୋଉଟା ଆଜି ଷ୍ଟୁଆର୍ଟ ହାଇ ସ୍କୁଲ ବୋଲି କଟକରେ ଅଛି, ସେଟା ତାଙ୍କର ପ୍ରଥମ ପ୍ରାଇମେରୀ ସ୍କୁଲ। ତ ତାପରେ ତାଙ୍କର ସେକେଣ୍ଡାରୀ ସ୍କୁଲ ବେଳକୁ ସେ ପଳେଇଲେ ରେଭେନ୍ସା କଲେଜିଏଟ ସ୍କୁଲ। ଏଇଠି ହିଁ ତାଙ୍କର ପରିବର୍ତ୍ତନ ଷ୍ଟାର୍ଟ ହେଲା। ତ ସେଠି ଯୋଉ ବେଣୀମାଧବ ଦାସ ଥିଲେ ତାଙ୍କର ଗୁରୁ, ସେଇ ବେଣୀମାଧବ ଦାସଙ୍କ ଦ୍ଵାରା ବହୁତ ପ୍ରଭାବିତ ହେଇଥିଲେ ନେତାଜୀ। ଯୋଉ ଦେଶାତ୍ମବୋଧକ ଭାବନା ତାଙ୍କ ଭିତରେ ପ୍ରଥମେ ଆଣିଥିଲେ ବେଣୀମାଧବ ଦାସ, ଯୋଉଟା କି ରେଭେନ୍ସା କଲେଜିଏଟ ସ୍କୁଲରେ। ଆଉ ମୁଁ ତ ପ୍ରଥମ କହିଛି, ପାଠ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଥିଲା ଏବଂ ସିଏ ହାଇସ୍କୁଲରେ ସେକେଣ୍ଡ ପୋଜିସନ ନେଇଥିଲେ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ହେଲା, ନେତାଜୀ ଏତେ ମେଧାବୀ ଥାଇ ବି ସ୍କୁଲରୁ କେମିତି ତାଙ୍କୁ ବାହାର ହଁ, ସେଇଟା ହଉଛି ମାନେ ପ୍ରେସିଡେନ୍ସି କଲେଜ।
ବାହାର କରିଦେଇଥିଲେ?
ଯେତେବେଳେ ଏଠି ସେ ମେଟ୍ରିକୁଲେସନ ପାସ୍ କଲେ କୋଉଠି, ଓଡିଶାରେ ଆମର ରେଭେନ୍ସାରେ, ତାପରେ ତାଙ୍କ ବାପା ତାଙ୍କୁ ପଠେଇଦେଲେ କଲିକତା ପ୍ରେସିଡେନ୍ସି କଲେଜରେ ନାଁ ଲେଖିବା ପାଇଁ। ସେତେବେଳକୁ ମୁଁ କହିଛି ଆପଣଙ୍କୁ, ବେଣୀମାଧବ ଦାସଙ୍କ ସାଥିରେ ସେ ତାଙ୍କ ଷ୍ଟୁଡେଣ୍ଟ ହିସାବରେ ତାଙ୍କ ପ୍ରତି ତାଙ୍କ ଭିତରେ ଜାତୀୟତା ବହୁତ ବହୁତ ଆସିଯାଇଥିଲା। ମାନେ ସିଏ ଦେଖିଲେ, ସେ ରେଭେନ୍ସା କଲେଜ ସ୍କୁଲରେ ବି ଫିଲ୍ କରିଥିଲେ, ଯେହେତୁ ସେତେବେଳେ ରେଭେନ୍ସା କଲେଜ ସ୍କୁଲ ହଉ କି ତାଙ୍କ ପ୍ରାଇମେରୀ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲ ହଉ, ଏଗୁଡା କାହାର? ଇଂରେଜ ମାନଙ୍କର ସ୍କୁଲ ଥିଲା। ତ ସେମାନେ ତାଙ୍କ ଇତିହାସ ପଢଉଥିଲେ। ମାନେ ଆମର ଯୋଉ ଜାତୀୟ ଭାଷା ଗୁଡା ଓଡିଆ କି ହିନ୍ଦୀ ଏଗୁଡା ପଢା ହଉନଥିଲା। ଆମ ସଂସ୍କୃତି ବିଷୟରେ ପିଲାଙ୍କୁ ପଢା ହଉନଥିଲା। ପଢା ହଉଥିଲା କାହା ବିଷୟରେ?
ତାଙ୍କ
ପଢା ହଉଥିଲା, ତାଙ୍କ ଶିକ୍ଷା ବିଷୟରେ ପଢା ହଉଥିଲା। ଯେତେବେଳେ ବେଣୀମାଧବ ଦାସଙ୍କ ସାଥିରେ ଇଏ ତାଙ୍କର ପ୍ରଭାବିତ ହେଲେ, ସେ ଫିଲ୍ କଲେ ଯେ ଆମ ପାଠ ଆମକୁ କାହିଁ ପଢା ଯାଉନି, ଆମେ କାହିଁକି ତାଙ୍କର ସଂସ୍କୃତି କାହିଁକି ପଢିବା?
ସଂସ୍କୃତି ପଢୁଛୁ।
କେତେବେଳେ ଅସନ୍ତୁଷ୍ଟି ୟାଙ୍କ ଭିତରେ ଆସିବା ଷ୍ଟାର୍ଟ ହେଇଯାଇଥିଲା ପିଲାଦିନରୁ।
ପିଲା।
ଯେତେବେଳେ ପ୍ରେସିଡେନ୍ସି କଲେଜ ଗଲେ, ସେଠି ତାଙ୍କର ଯୋଉ ସାଙ୍ଗସାଥି ସବୁ ଜୁଟିଲେ, ସେଇ ଟାଇପର ସବୁ ମାନେ ସମସ୍ତଙ୍କ ଭିତରେ ଜାତୀୟତା ବୋଧ ଏକଦମ ଭରିକି ରହିଛି। ତେଣୁ ତାଙ୍କର ସେ ଅସନ୍ତୁଷ୍ଟି ବଢିଲା। ଆଉ ସେ ଲକ୍ଷ୍ୟ କଲେ ଯେ ପ୍ରଫେସର ମାନେ ଯୋଉ ଇଂରେଜ ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କ ପ୍ରତି ବ୍ୟବହାର ଭଲ କରୁଛନ୍ତି ଆଉ ଭାରତୀୟ ଷ୍ଟୁଡେଣ୍ଟ ପ୍ରତି ବହୁତ ବହୁତ ଖରାପ ବ୍ୟବହାର, ବହୁତ ଦୁର୍ବ୍ୟବହାର କରନ୍ତି। ଗୋଟେ ପ୍ରଫେସର ୱାଟନ ବୋଲି ଥିଲେ, ସେ କଥାରେ କଥାରେ ଇଣ୍ଡିଆନ ଷ୍ଟୁଡେଣ୍ଟ ମାନଙ୍କୁ ଏପଟେ ହାତ ବି ଉଠଉଥିଲେ ଏବଂ ବହୁତ ଅଭଦ୍ର ଭାଷାରେ ଗାଳି ଦଉଥିଲେ ତାଙ୍କର ଅରିଜିନ ନେଇକି। ନେତାଜୀ ଭଲ ଷ୍ଟୁଡେଣ୍ଟ ଥିଲେ, ପାଠରେ ମନ ଥିଲା, କିନ୍ତୁ ଏ ଜିନିଷ ସିଏ କେବେ ସହ୍ୟ, ଅନ୍ୟାୟ ବିରୁଦ୍ଧ କେବେ ସିଏ ସହ୍ୟ କରୁନଥିଲେ।
ହୁଁ ହୁଁ ହୁଁ
ଏବଂ ସେ ଯେହେତୁ ସେ ଛାତ୍ରମାନଙ୍କ ଲିଡର ବି ଥିଲେ, ସେଟା ହେଲା କଣ କି ଭାରତୀୟ ଛାତ୍ରମାନେ ସେ ପ୍ରଫେସରଙ୍କୁ ବାଡେଇ ଦେଲେ, ପ୍ରଫେସର ୱାଟନକୁ। ନେତାଜୀ ସେଠି ଉପସ୍ଥିତ ନଥିଲେ, କିନ୍ତୁ ଯେହେତୁ ଇଏ ଲିଡର, ତେଣୁ ପ୍ରିନ୍ସିପାଲ ୟାକୁ ଡାକେଇଲେ ଏବଂ ୟାକୁ ପଚାରିଲେ ଯେ ତମେ କାହିଁକି ତାଙ୍କୁ ଟିଚର କାହିଁକି ବାଡେଇଲେ, ଟିଚର କାହିଁକି ଅଭଦ୍ରାମି କଲେ?
ହୁଁ ହୁଁ ହୁଁ
ନେତାଜୀ ଚାହିଁଥିଲେ କହିପାରିଥାନ୍ତେ ଯେ ମୁଁ ସେଠି ନଥିଲି କି ମୋ ସେଥିରେ କିଛି ନାହିଁ, କାହିଁକି ନେତାଜୀ ସେଠି ଉପସ୍ଥିତ ନଥିଲେ। କିନ୍ତୁ ଇଏ ନିର୍ଭୀକତାର ସହ କହିଲେ ଯେ ତାଙ୍କ ସାଥିରେ ଏମିତି ହବା ଉଚିତ ଥିଲା ଏବଂ ତାକୁ ସେ କଲେଜରୁ ବାହାର କରିଦିଆଯାଇଥିଲା ସେଥିପାଇଁ। ଇଏ ହଉଛି ତାଙ୍କର ଜାତୀୟତା ବୋଧ। ମୁଁ ଭଲ ଷ୍ଟୁଡେଣ୍ଟ ହେଇକି ବି ଯେତେବେଳେ ନିଜର ଜାତି, ନିଜର ଦେଶର ସମ୍ମାନ ଉପରେ, ସ୍ୱାଭିମାନ ଉପରେ ଆଞ୍ଚ ଆସେ, ସେତେବେଳେ ସେ ସାମ୍ନା କରନ୍ତି ଏବଂ କଲେଜରୁ ବାହାର ବି କରିଦିଆଯାଇଥିଲା ତାଙ୍କୁ।
ସାର୍, ଯେମିତି ଆଇସିଏସ୍ ଏକ୍ସାମରେ ଯେମିତି ଫୋର୍ଥ ପୋଜିସନରେ ରହିଲା ପରେ ବି ତାଙ୍କ ସେ ତ୍ୟାଗପତ୍ର ଦେଇ ଭାରତ ଫେରି ଆସିବାର କାରଣ କଣ ଥିଲା?
ହଁ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ କଲେ। ଆଇସିଏସ୍ ଏକ୍ସାମ ରେ ଫୋର୍ଥ ପୋଜିସନ, ଆଇସିଏସ୍ ଏକ୍ସାମ ସେ ଦେଇଥିଲେ କୋଉଠି? ଇଂଲଣ୍ଡରେ।
ଇଂଲଣ୍ଡରେ।
ମାନେ ହଁ, ସେଠି ଟୋଟାଲି ଯୋଉ ଯେତେ ଦେଶରୁ ପିଲା ସମସ୍ତେ ଥିଲେ, ICS exam actually ଏବେ ଯେମିତି ଆମର IAS, ସେଇ ଟାଇପର ସେତେବେଳେ ଥିଲା ଇଣ୍ଡିଆନ ସିଭିଲ ସର୍ଭିସ ଏକ୍ଜାମ। ସିଏ ସେଟା ଆକ୍ଚୁଆଲି ଦବା ପାଇଁ ଚାହୁଁନଥିଲେ। ହଁ, ଏଇ ଯୋଉ କହିବି, ଯୋଉ କଲେଜରୁ ଟିକେ ପଛକୁ କହିଲେ ଆପଣ ଶ୍ରୋତାମାନେ ବୁଝିପାରିବେ ଆକ୍ଚୁଆଲି କଣ ଘଟଣାଟା ହେଇଥିଲା ତାଙ୍କର। ପ୍ରଥମେ ତ କଲେଜରୁ ବାହାର ହେଇଗଲା। ଆପଣ ଚିନ୍ତା କରନ୍ତୁ, କଲେଜରେ ଗଣ୍ଡଗୋଳ କରି ପିଲାକୁ ଯଦି ବାହାର କରିଦିଆଯିବ, ଘରେ ଗାର୍ଡିଆନର ଅବସ୍ଥା କଣ ହେଇଥିବ? ବାପା ମା ନିଶ୍ଚିତ ବିରକ୍ତ ହେଇଥିବେ, ତୁ ପାଠରେ ମନ ଦଉନୁ, ତୁ ସେଥିରେ କାହିଁ ପଢୁଛୁ? ତ ଯେତେବେଳେ ପ୍ରେସିଡେନ୍ସି କଲେଜ ତାଙ୍କୁ ବାହାର କରାଗଲା, ସିଏ ଯାଇକି ଆଡମିଟ ହେଲେ ସ୍କଟିଶ ଚର୍ଚ୍ଚ କଲେଜରେ। ଏବଂ ସେଇଠି ସେ ବିଏ କମ୍ପ୍ଲିଟ କରିଥିଲେ, ଫିଲୋସଫିରେ ବିଏ କମ୍ପ୍ଲିଟ କରିଥିଲେ ସ୍କଟିଶ କଲେଜ।
ହୁଁ ହୁଁ ହୁଁ
ତ ସେତେବେଳେ ତାଙ୍କ ବାପା ତାଙ୍କ ଉପରେ ବହୁତ ବିରକ୍ତି ହଉଥାନ୍ତି ଯେ ତୋର ଏସବୁରେ ଧ୍ୟାନ ନାହିଁ। ଇଏ ଯେତେ ବୁଝଉଥାନ୍ତି ବାପାଙ୍କୁ ଯେ ସେମାନେ ଆମ ପ୍ରତି ଅନ୍ୟାୟ କରୁଛନ୍ତି କି ଆମର ଏଟା ହଉଛି ଆମର କର୍ତ୍ତବ୍ୟ, ଆମେ କରିବା ଉଚିତ। ତା ବାପା ତାଙ୍କୁ ବାରମ୍ବାର କହୁଥାନ୍ତି, ତୁ ଖାଲି ପାଠ ନ ପଢିବା ବାହାନାରେ ଏସବୁ କରୁଛୁ। ଏବଂ ତାଙ୍କ ବାପା ତାଙ୍କୁ ପ୍ରେସର ଦେଲେ ଯୋଉ ଇଣ୍ଡିଆନ ସିଭିଲ ସର୍ଭିସରେ ଏକ୍ଜାମ ଦବା ପାଇଁ। ଇଏ ବାରମ୍ବାର ମନା କରୁଥାନ୍ତି, ମୁଁ ସେସବୁ ଚାକିରି କରିବି ନାହିଁ, ମୁଁ ଇଂରେଜ ମାନଙ୍କ ତଲ ମାନେ ଗୁଲାମଗିରି କରିବି ନାହିଁ।
କାହିଁକି ତାଙ୍କ ମନରେ ଗୋଟେ ଜିନିଷ ଥିଲା କି ଇଂରେଜ ମାନଙ୍କ ଅଧୀନରେ କାମ କରିବେ ନାହିଁ।
କାମ କରିବେ ନାହିଁ। କିନ୍ତୁ ତାଙ୍କ ବାପା ତାଙ୍କୁ ବାରମ୍ବାର ଫୋର୍ସ କଲେ ଯେ ନା, ତୁ ଆକ୍ଚୁଆଲି ପାରିବୁ ନାହିଁ, ସେଇଥିପାଇଁ ତୁ କରୁନୁ, ଏଗୁଡା ହଉଛି ତୋର ବାହାନା, ତୁ ପାରିବୁ ନାହିଁ ସେଥିପାଇଁ। ଏଇଟା ନେତାଜୀ ଗୋଟେ ଖରାପ ଲାଗିଲା ଯେ ନା, ଏଇଟା କଣ ମୁଁ ପାରିବି ନାହିଁ? କଣ ମୁଁ ପାରିବି। ସିଏ ତାଙ୍କ ବାପାଙ୍କୁ ଦେଖିବା ପାଇଁ ଚାହୁଁଥିଲେ ଯେ ମୁଁ ପାରିବି, ମୁଁ କିନ୍ତୁ କରିବିନି।
ହୁଁ ହୁଁ
ସେ ଯେତେବେଳେ ଆଡମିସନ ହେଲେ, ମାତ୍ର 6 ମାସ ଥିଲା, ଅଲରେଡି ସିଟ୍ ସରି ଯାଇଥିଲା। ଯୋଉ ସିଭିଲ ସର୍ଭିସ ଏକ୍ଜାମ ସେ ଦେଲେ, ମାତ୍ର 6 ମାସ ଭିତରେ ସେ ଦେଇଛନ୍ତି। ଆଉ 6 ମାସରେ ହିଁ ସେ କ୍ଲିୟର ଖାଲି କଲେ ନାହିଁ ଏବଂ ଗୋଟେ ପୋଜିସନ ରଖିଲେ, ଫୋର୍ଥ ପୋଜିସନରେ ଆସିଲେ ସେ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ବାପାଙ୍କୁ ବି ପ୍ରମାଣ କରିଦେଲେ ଯେ I can do it.
ପାରିପାରିବେ।
ହଁ, ଯେହେତୁ ତାଙ୍କ ମନରେ ଅଛି ସେ ତାଙ୍କର କରିବେ ନାହିଁ, ସେ ସିଭିଲ ସର୍ଭିସ ସେ କରିବେ ନାହିଁ, ବାପାଙ୍କୁ କେବଳ ପ୍ରମାଣ କରିବା ପାଇଁ ଏକ୍ଜାମ ଦେଇଥିଲେ ଏବଂ ଫୋର୍ଥ ପୋଜିସନ ବି ପାଇଥିଲେ। କିନ୍ତୁ ତାପରେ ସେ ରିଜାଇନ କରିଦେଲେ, 23 ଏପ୍ରିଲ 1921ରେ ରିଜାଇନ କରିଦେଲେ।
ତେବେ ସାର୍, ଯୁବ ନେତା ଭାବେ ଜାତୀୟ କଂଗ୍ରେସରେ ନେତାଜୀଙ୍କ ଭୂମିକା ଆଉ କଂଗ୍ରେସ ପରିତ୍ୟାଗର କାରଣ କଣ?
ଦେଖନ୍ତୁ, ନେତାଜୀ 1921ରେ ସେଠୁ ପଳେଇ ଆସିଲେ। ବ୍ରିଟେନରୁ ଆସିଲା ପରେ, ସେ ଭାରତ ଫେରି ଆସିଲା ପରେ ସେ ପ୍ରଥମେ ସ୍ୱରାଜ ବୋଲି ଗୋଟେ ପତ୍ରିକା ଆରମ୍ଭ କରିଥିଲେ ଏବଂ ଆସ୍ତେ ଆସ୍ତେ ସେ ଯୋଡି ହେଲେ କଂଗ୍ରେସ ସାଥିରେ। ସେତେବେଳେ ୱେଷ୍ଟବେଙ୍ଗଲରେ ପ୍ରାୟତଃ ଅନୁଶୀଳନ ସମିତିର ଜୋର ଥାଏ, ବିଶେଷ କରି କ୍ରାନ୍ତିକାରୀ ସବୁ ଅନୁଶୀଳନ ସମିତିରେ ଯୋଗ ଦଉଥାନ୍ତି। ନେତାଜୀ ପ୍ରଥମ ମାନେ ଯୁବ ନେତା ଥିଲେ ଯିଏକି କଂଗ୍ରେସ ପ୍ରତି ରହିଲେ। ଖାସ କରିକି ଲାଲା ଲାଜପତ ରାୟ ଆଉ ଗାନ୍ଧୀ ବି ସେତେବେଳକୁ ଆସିଗଲେଣି କଂଗ୍ରେସକୁ। 1920ରୁ ଗାନ୍ଧୀ ବି ଆସିଯାଇଥିଲେ। ତ ଇଏ ସାମିଲ ହେଲେ କଂଗ୍ରେସରେ ଜଣେ ଯୁବ କାର୍ଯ୍ୟକର୍ତ୍ତା ହିସାବରେ। କିନ୍ତୁ ୟାଙ୍କ ଭିତରେ ଏମିତି ପ୍ରତିଭା ଥିଲା, ମାତ୍ର ଅଳ୍ପ କେତେ ଦିନ ଭିତରେ ଇଏ ସେଠିକାର ଯୋଉ କଂଗ୍ରେସ, ଯୁବ କଂଗ୍ରେସ ଥିଲା, ତାର ପ୍ରେସିଡେଣ୍ଟ ହେଇଗଲେ। କୋଉଠିକାର? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ନଥିଲା, ତାଙ୍କର ଯୋଉ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ବେଙ୍ଗଲ ପ୍ରେସିଡେନ୍ସିର ସେ ଥିଲେ ଯୁବ ସଭାପତି। ଏବଂ ଖାଲି ସେଠିକାର ନୁହଁ, ଯୋଉ ଜାତୀୟ କଂଗ୍ରେସ ଆମର ପୁରା ଅଲ ଇଣ୍ଡିଆ ବେସିସରେ ଯୋଉ କଂଗ୍ରେସ, ତାର ସେକ୍ରେଟାରୀ ମଧ୍ୟ ହେଇଥିଲେ, ଜେନେରାଲ ସେକ୍ରେଟାରୀ, ମାତ୍ର ଅଳ୍ପ ବୟସ, 1923, 2 ବର୍ଷ ଭିତରେ। ଏବଂ ତାପରେ ଆମେ ଜାଣିଛୁ କେମିତି ନେତାଜୀ ସେଠିକାର ମେୟର ବି ହେଇଥିଲେ, କଲିକତାର ମେୟର ବି ମଧ୍ୟ ତାଙ୍କୁ ଜିତିଥିଲେ ସେ ମେୟର ଇଲେକ୍ସନ। ଭଲ ତାଙ୍କର କଂଗ୍ରେସ ବି ଭଲ ରାଜନୀତି ଇଏ ଚାଲିଥିଲା। ବାକି ହେଲେ ଛାଡିବାର କାରଣ କଣ? ଛାଡିବାର କାରଣ ହଉଛି, ନେତାଜୀ ଯେତେବେଳେ 1927-25ରେ ପ୍ରଥମ ଆରେଷ୍ଟ ହେଇକି ମଣ୍ଡଳା ଜେଲ ଗଲେ, ସେଠୁ ଆସିଲା ପରେ ତାଙ୍କର ମାନେ ତାଙ୍କ ପ୍ରତି ପୁରା ଅଲ ଇଣ୍ଡିଆରେ ତାଙ୍କ ପ୍ରତି ଲୋକଙ୍କର ଭାବନା ଜାଗିଥିଲା ଯେ ହଁ, ଏଇ ପିଲାଟା ପାରିବ। ଅଳ୍ପ ଏଜ ହେଲେ ବି ତାଙ୍କର କଂଗ୍ରେସରେ ଆସ୍ତେ ଆସ୍ତେ ବହୁତ କ୍ଷିପ୍ର ବେଗରେ ସେ କଂଗ୍ରେସର ଉପରକୁ ପାହାଚ ଚଢିଲେ। ଇଭେନ 1939 ବେଳକୁ ସିଏ କଂଗ୍ରେସର ଯୋଉ ସଭାପତି, ଜାତୀୟ କଂଗ୍ରେସର ସେ ସଭାପତି ମଧ୍ୟ ବଛା ହେଇଗଲେ 1938ରେ ପ୍ରଥମ ଥର ପାଇଁ। ଏଠି ଟିକେ ତାଙ୍କର ପ୍ରୋବ୍ଲେମ ହେଲା କଣ କି, ତାଙ୍କର ପ୍ରୋବ୍ଲେମ ନୁହଁ ଆକ୍ଚୁଆଲି, ସିଏ ଥିଲେ ତାଙ୍କର ଚିନ୍ତାଧାରା ଆଉ ଗାନ୍ଧିଜୀଙ୍କ ଚିନ୍ତାଧାରା ଦୁହେଁ ଦୁହେଁଙ୍କୁ ପ୍ରବଳ ରେସପେକ୍ଟ କରୁଥିଲେ।
ଚିନ୍ତାଧାରା ଟିକେ ଅଲଗା ଥିଲା।
ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ପ୍ରଥମେ ସେଇ ହିଁ ଡାକିଥିଲେ ହେଲା। ଆଉ ମହାତ୍ମା ଗାନ୍ଧୀ ବି ଓପନଲି କହୁଥାନ୍ତି ଯେ ନେତାଜୀଙ୍କ ଭଳିଆ ଜାତୀୟତାବାଦ ବୋଧେ କାହା ଭିତରେ ନାହିଁ। ତେଣୁ ଦୁହେଁ ଦୁହେଁଙ୍କୁ ପର୍ସନାଲି ବହୁତ ରେସପେକ୍ଟ କରୁଥିଲେ, କିନ୍ତୁ ଟିକେ ମତାନ୍ତର ଥିଲା, ମନାନ୍ତର କେବେ ହେଇନି। ମତାନ୍ତର ଥିଲା କଣ ଯେ ଗାନ୍ଧିଜୀଙ୍କର କେତେଟା ଜିନିଷକୁ ସୁଭାଷ ବିଶେଷ କରି ପସନ୍ଦ କରୁନଥିଲେ। କୋଉଟା କି ନା ଯୋଉ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ସୈନ୍ୟମାନଙ୍କୁ ଯୋଉ ଇଂରେଜ ମାନେ ନେଲେ କି ଭାରତକୁ ସାମିଲ କରି ଦିଆଗଲା ବିନା ଭାରତୀୟ ନେତାମାନଙ୍କ ସାଥିରେ ପରାମର୍ଶ ନ କରିକି, ସେଟା ସେ ତାପରେ ଜମା ସୁଭାଷ ନଥିଲେ।
ଆଉ ଯୋଉ କ୍ରାନ୍ତିକାରୀ ସବୁ ଥିଲେ, ଯୋଉମାନେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିର ବିରୁଦ୍ଧରେ ତାଙ୍କର ଗୋଟେ ଅଲଗା ଟ୍ରେନରେ ଚାଲିଥିଲେ ଯୋଉମାନେ, ସେମାନେ ସେ ଭଗତ ସିଂ ହୁଅନ୍ତୁ, ଇଏ ହଉ, ଏମାନଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥିଲା ନେତାଜୀ ସୁଭାଷ। କାହିଁକିନା ମୁଁ କହିଛି, ନେତାଜୀ ସୁଭାଷ ଯେତେବେଳେ ପ୍ରଥମ ଆସିଲେ, ସେ ସେଇ କ୍ରାନ୍ତିକାରୀ ମାନଙ୍କୁ ବି ବହୁତ ଆଣିଛନ୍ତି, ସେ କଂଗ୍ରେସକୁ ବହୁତ କ୍ରାନ୍ତିକାରୀ ଆଣିଛନ୍ତି। ତ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥିଲା। ଏଇ ସବୁ କେତେଟା ଜିନିଷ, ସ୍ୱରାଜ, ଯୋଉ ସ୍ୱରାଜ ଡିମାଣ୍ଡଟା ନେତାଜୀଙ୍କର ପ୍ରବଳ ଡିମାଣ୍ଡ ଥିଲା ଯେ ପୂର୍ଣ୍ଣ ସ୍ୱରାଜ ତାଙ୍କର। ତ ଏଇ ସବୁ ନେଇକି ପ୍ରଥମ ଯୋଉ ଗୋଟିଏ ବର୍ଷ ତାଙ୍କର ସଭାପତିତ୍ୱ ସମୟରେ, ସେତେବେଳେ ନେହେରୁଙ୍କର ସୁଭାଷଙ୍କର ବହୁତ ସୁନ୍ଦର ପଟୁଥାଏ ଦୁହିଁଙ୍କର, ଦୁଇ ଜଣ ଯୁବ ନେତା ସେତେବେଳେ। ତ ୟାଙ୍କର ଯୋଉ ଗୋଟିଏ ବର୍ଷ ଭିତରେ ଯୋଉ ଯୁବକ ମାନେ କଂଗ୍ରେସରେ ଯୋଗ ଦଉଥିଲେ କି ସେମାନଙ୍କର ଆନୁଗତ୍ୟ ସୁଭାଷଙ୍କ ପ୍ରତି ବହୁତ ଥିଲା ଏବଂ ସୁଭାଷ ଯୋଉ ନେଚରର, ତାଙ୍କର ଯୋଉ ମତ, ସେଇଟାକୁ ଟିକେ ବେଶୀ ପ୍ରାଧାନ୍ୟ ସେ ଦଉଥିଲେ, ଯୋଉଟା କି ସେତେବେଳେ ଗାନ୍ଧିଜୀଙ୍କୁ ସାର୍ ଠିକ ଲାଗିନଥିଲା। ତେଣୁ 1939ରେ ଯୋଉ ପୁଣି ଥରେ ଇଲେକ୍ସନ ହେଲା, ସଭାପତି ଇଲେକ୍ସନ କଂଗ୍ରେସର, ଗାନ୍ଧିଜୀ ଚାହୁଁନଥିଲେ ସୁଭାଷ ଆଉଥରେ ହୁଅନ୍ତୁ। କିନ୍ତୁ ସୁଭାଷ ଗାନ୍ଧୀଙ୍କ ପ୍ରେରଣା ଯାଇକି ନିଜେ ପୁଣି ଥରେ ଇଲେକ୍ସନରେ ମାନେ ପାର୍ଟିସିପେଟ କଲେ ଏବଂ ଗାନ୍ଧିଜୀ ୟାଙ୍କ ହରେଇବା ପାଇଁ ଗାନ୍ଧିଜୀ ଆଉ ଜଣଙ୍କୁ ଛିଡା କଲେ, ପଟ୍ଟାଭି ସୀତାରାମୟା।
ଇସ୍ତଫା
ଆଉ ଆଶ୍ଚର୍ଯ୍ୟ ଭାବରେ ପଟ୍ଟାଭି ସୀତାରାମୟା ଗାନ୍ଧୀଙ୍କ କ୍ୟାଣ୍ଡିଡେଟ ହେଇଥିଲେ ବି ସବୁଆଡୁ ଭୋଟ ଆସିଲା ନେତାଜୀଙ୍କ ପ୍ରତି। ବିଶେଷ କରି ସାଉଥରେ ସମସ୍ତେ ନେତାଜୀଙ୍କୁ ହିଁ ସପୋର୍ଟ ଦେଲେ ଏବଂ ନେତାଜୀ ଜିତିଗଲେ, ଯୋଉଟା କି ଗାନ୍ଧୀ ଟିକେ ତାକୁ ଖରାପ ଲାଗିଲା, ଯେହେତୁ ଗାନ୍ଧୀ କଂଗ୍ରେସର ଏତେ ବଡ ନେତା, ଅଥଚ ସେ ତାଙ୍କର ଯିଏ ପସନ୍ଦ କ୍ୟାଣ୍ଡିଡେଟଟା ହାରିଗଲା ଏବଂ ନେତାଜୀ ପୁଣି ଥରେ ସେକେଣ୍ଡ ଟାଇମ 1939ରେ ଜିତିଲେ। ଏବଂ ନେତାଜୀ ଚାହୁଁଥିଲେ ଯେ ଇଲେକ୍ସନ ସରିଲା ପରେ, ନେତାଜୀ ଚାହୁଁଥିଲେ ଯାହା ଇଲେକ୍ସନ ସରିଗଲା, ଏବେ ସମସ୍ତେ ମିଳିମିଶି କାମ କରିବା, କଂଗ୍ରେସ ଗୋଟିଏ, ଆମର ଗୋଟିଏ ଲକ୍ଷ୍ୟ, ଭାରତରୁ ଇଂରେଜ ଯିବେ। ତେଣୁ ସିଏ ଚାହୁଁଥିଲେ ଯୋଉ ଷ୍ଟାଫ ବନେଇବେ, ତାଙ୍କର ଯୋଉ ଗୋଟେ ବିଭିନ୍ନ ପଦ ସିଏ ବଣ୍ଟା ହବ ସଭାପତିଙ୍କ ନେତୃତ୍ୱରେ, ସିଏ ଚାହୁଁଥିଲେ ସେଥିରେ ସବୁ ଗ୍ରୁପର ଲୋକ ରୁହନ୍ତୁ। କିନ୍ତୁ ଗାନ୍ଧିଜୀ ଟିକେ ଅଭିମାନ କରି କହିଲେ, ନା, ତୁମେ ତମର ଟିମ୍ ତମେ ବନାଅ।
ସାର୍,
ଏଇଟା ନେତାଜୀଙ୍କୁ ଫିଲ୍ ହେଲା ଯେ ଗାନ୍ଧିଜୀ ଫିଲ୍ କରିଛନ୍ତି ତାଙ୍କର ଯୋଉ ସୀତା ପଟ୍ଟନାୟକ ହାରିବାଟା। ତେଣୁ ସିଏ ଦେଖିଲେ ଯେ କଂଗ୍ରେସର ଯୋଉ ଲକ୍ଷ୍ୟଟା, ସେ ଲକ୍ଷ୍ୟ ଏମିତି ହେଲେ ତ ପୂରଣ ହେଇପାରିବନି। ଯଦି ଆମେ ନିଜ ନିଜ ଇଗୋ ଭିତରେ ରହିବା, ତାହେଲେ ବେଟର ହଉଛି ମୁଁ କଂଗ୍ରେସରୁ ବାହାରି ଯିବା ଦରକାର। ମାନେ ୟା ଭିତରେ ମାନେ କଂଗ୍ରେସ ଭିତରେ ଯଦି ମନାନ୍ତର ହବ, କଂଗ୍ରେସ ଯଦି ଦୁର୍ବଳ ହବ, ତାହେଲେ ହୁଏତ ଇଂରେଜ ମାନଙ୍କୁ ହଟେଇବା ଆଉ ଟିକେ କଷ୍ଟ ହେଇଯିବ। ତେଣୁ ସିଏ ସେଠି ସାକ୍ରିଫାଇସ କଲେ ଏବଂ ନିଜେ ମଧ୍ୟ ଦଳ ପରିତ୍ୟାଗ କଲେ, କରିକି ଫରୱାର୍ଡ ବ୍ଲକ ଗଠନ କଲେ।
ସାର୍, ଯେହେତୁ ଆଜ୍ଞା, ଯେହେତୁ ସାର୍ ସମୟ ବହୁତ କମ ଅଛି ଆଣ୍ଡ ବହୁତ ଆମକୁ ଆଲୋଚନା କରିବାର ଅଛି, ତେବେ ଇଣ୍ଡିଆନ ନ୍ୟାସନାଲ ଆର୍ମିରେ ଭର୍ତ୍ତି ଆଣ୍ଡ ସୁଭାଷ ବୋଷଙ୍କର ଯୋଉ ତାଙ୍କର ଯୋଉ ସେ ଯୋଉ ନାରୀ ସଶକ୍ତିକରଣ ନେଇ ନେତାଜୀଙ୍କ ଦୃଷ୍ଟିଭଙ୍ଗୀ ଆଣ୍ଡ ସେ ଭାରତ ଆକ୍ରମଣ ଆଉ ଆଜାଦ ହିନ୍ଦ ଫୌଜ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ତାର ହଁ। ଦେଖନ୍ତୁ, ଆଜାଦ ହିନ୍ଦ ଫୌଜରେ ନେତାଜୀଙ୍କର ଭର୍ତ୍ତି, ଆଜାଦ ହିନ୍ଦ ଫୌଜ ଆକ୍ଚୁଆଲି ଯୋଉ ଜାପାନରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ସେତେବେଳେ ନଉଥିଲେ ରାସବିହାରୀ ବୋଷ। ନେତାଜୀ ଆକ୍ଚୁଆଲି ବହୁତ ଲୋକଙ୍କର ଧାରଣା ନେତାଜୀ ହିଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଏଟା ଭୁଲ ଧାରଣା ଲୋକଙ୍କର। ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ମୋହନ ସିଂ ଦେବ। ଏବଂ ଯେତେବେଳେ ଜର୍ମାନ ପଳେଇଥିଲେ ନେତାଜୀ, ଯେତେବେଳେ ଭାରତରୁ 1940ରେ ଇଂରେଜମାନଙ୍କ ଆଖିରେ ଧୋଇ ଦେଇ ତ ଖସିଗଲେ, ଆମେ ଜାଣିଛୁ ସମସ୍ତେ। ଗଲା ପରେ ସେ ଫାଷ୍ଟ ଜର୍ମାନ ଯାଇଥିଲେ। ଜର୍ମାନରେ ଥିଲାବେଳେ 1943ରେ ରାସବିହାରୀ ବୋଷ, 1942ରେ ଆକ୍ଚୁଆଲି ଯୋଗାଯୋଗ କଲେ ରାସବିହାରୀ ବୋଷ ନେତାଜୀଙ୍କ ସହ ଯେ ତମେ ଆସିକି ଜାପାନରେ ଇଏ ଯୋଉ ଆଇଏନଏ, ଯୋଉ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ତମେ। ତେଣୁ ସିଏ ବୁଡା ଜାହାଜରେ ବସିକି ଆସିଲେ କୋଉଠିକି? ଜର୍ମାନରୁ ଜାପାନ। ଏବଂ ଜାପାନରେ ରାସବିହାରୀ ବୋଷ ଯୋଉ ଆଇଏନଏ ର ନେତୃତ୍ୱ ନଉଥିଲେ, ରାସବିହାରୀ ବୋଷ ହ୍ୟାଣ୍ଡ ଓଭର କଲେ କାହାକୁ? ନେତାଜୀ। ଏବଂ ନେତାଜୀ ଯେତେବେଳେ ଆଇଏନଏ ର କି ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ, ତାକୁ ଗୋଟେ ନୂଆ ଦିଗ ସିଏ ଦେଲେ, ସମ୍ପୂର୍ଣ୍ଣ ଭିନ୍ନ। ଏବଂ ତାର ଯୋଉ କାର୍ଯ୍ୟଶୈଳୀ ନେତାଜୀଙ୍କର ଥିଲା ବିଚକ୍ଷଣ। ଆପଣ ଯଦି କହିଲେ ଗୋଟେ ବଢିଆ କଥା, ନାରୀ ସଶକ୍ତିକରଣରେ ନେତାଜୀଙ୍କର ଭୂମିକା। ଦେଖନ୍ତୁ, ସେଟା 1943 ମସିହା ଘଟଣା, ଆଜି 2021। ଆଜି ବି ଆମ ସମାଜରେ ଏମିତି ଅଛନ୍ତି, ନାରୀ ମାନଙ୍କୁ ରାସ୍ତାକୁ ବାହାରିବା ମନା, ସବୁ କାମରେ ଟିକେ ଆମେ ଆକଟ କରୁଛେ, ଏଟା ସେମାନେ ପାରିବେନି, ସେଟା ତାଙ୍କ ଦେଇ ହବନି। ଆମେ ଇନ୍ଦିରା ଗାନ୍ଧୀର ଉଦାହରଣ ଦଉଛୁ କେତେବେଳେ? ଉଣେଇଶହ ମାନେ 60 ଦଶକ ପରେ।
60 ଦଶକ ପରେ।
1943ରେ ନେତାଜୀ ଗୋଟିଏ ସୈନ୍ୟ ଦଳ ଗଠନ କରୁଛନ୍ତି, ସେଟା ପୁଣି ନାରୀ ମାନଙ୍କର। ତାର ନେତୃତ୍ୱ ଦଉଛନ୍ତି ଲକ୍ଷ୍ମୀ ସେହଗଲଙ୍କୁ, ଯୋଉଟା ଝାନ୍ସୀ ରେଜିମେଣ୍ଟ ତାଙ୍କର। ସେତେବେଳେ କେହି ଚିନ୍ତା ବି କରିପାରିବ ଯେ ଗୋଟେ ନାରୀ ମାନଙ୍କ ହାତରେ ବନ୍ଧୁକ ଦେଇକି ଯୁଦ୍ଧକୁ ପଠାହବ? କେତେ ଆଡଭାନ୍ସ ଥିଲା ତାଙ୍କ ଚିନ୍ତାଧାରା, ଚିନ୍ତା କରନ୍ତୁ। 1943 ମସିହାରେ ସେ ଗଠନ କରୁଛନ୍ତି ଝାନ୍ସୀ ରେଜିମେଣ୍ଟ, ସବୁ ନାରୀ ମାନଙ୍କ ହାତରେ ବନ୍ଧୁକ ଦେଇକି ଯୁଦ୍ଧକୁ ପଠାଉଛନ୍ତି, ପୁଣି ଜଣେ ନାରୀର ନେତୃତ୍ୱରେ। ତେବେ ତାଙ୍କଠୁ ବଢି ନାରୀବାଦୀ ଆଉ କିଏ ହେଇପାରିବ?
ଆମ ତ ଦେଶର ଦୁର୍ଭାଗ୍ୟ କି ଆମେ ତାଙ୍କୁ ପାଇଲୁ ନାହିଁ 1945 ପରେ ଯାହା ବି ଘଟିଲା। ନହେଲେ ସିଏ ଥିଲେ ହୁଏତ ଆଜି ଭାରତର ଅବସ୍ଥା ଅଲଗା ଥାନ୍ତା, ଭାରତର ଚିତ୍ର ଅଲଗା ଥାନ୍ତା।
ତେବେ ସାର୍, ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣ ଅନେକ ଗୁଡ଼ିଏ ଗଳ୍ପ, କବିତା ଆଣ୍ଡ ଗଜଲ ବି ଲେଖିଛନ୍ତି, କେତେ ଗଳ୍ପ କବିତା ଆପଣଙ୍କର ପ୍ରକାଶିତ ହେଇଛି ଆଉ ଆଗକୁ ଆପଣଙ୍କର ଏଇ ସାହିତ୍ୟ ସାଧନାକୁ ନେଇ ଲକ୍ଷ୍ୟ କଣ ରହିଛି?
ଦେଖନ୍ତୁ, ମୋର ଯୋଉ ଗଳ୍ପ ସଂକଳନ ହଉଛି ଭିନ୍ନ ରେବତୀ। କବିତା ସଂକଳନଟା କେମିନିଆକ। ମୁଁ ତ କବିତା, ଗୀତ, ଗଜଲ ପ୍ରାୟ ସବୁ ଲେଖୁଛି। କିନ୍ତୁ ମୁଁ ପ୍ରକାଶ କରିବା ପାଇଁ ଚାହିଁଥିଲି ମୋର ପ୍ରଥମ ବୁକ୍ ଏଇଟା, ମୃତ୍ୟୁ ପରେ ନେତାଜୀ, ଯୋଉଟା କି ନେତାଜୀଙ୍କର ଯୋଉ ରହସ୍ୟମୟ ମୃତ୍ୟୁ, ବିମାନ ଦୁର୍ଘଟଣା ଯୋଉ ରହସ୍ୟମୟ ମୃତ୍ୟୁ, ସେଇ ବିମାନ ଦୁର୍ଘଟଣାର ଉପରେ ବହୁତ ପ୍ରଶ୍ନ ଉଠିଛି ଏବଂ ତା ଭିତରେ ବହୁତ ତଥ୍ୟ ବି ଆସିଲାଣି। ତେଣୁ ସେଇ ନେଇକି ମୋର ଏ ବହିଟା ମୁଁ ଲେଖିଥିଲି, ମୃତ୍ୟୁ ପରେ ନେତାଜୀ, ଯୋଉଟା କି ଆମାଜନରେ ମଧ୍ୟ ଉପଲବ୍ଧ।
ଆଜ୍ଞା ଆଜ୍ଞା
ଆଉ କବିତା, ଗଳ୍ପ ତ ଚାଲିଛି, ସେଗୁଡା ଲେଖା ହଉଛି। କିନ୍ତୁ ନେତାଜୀଙ୍କ ପ୍ରତି ମୋର ପିଲାଦିନୁ ଅହେତୁକ ଦୁର୍ବଳତା ଥିଲା। ତେଣୁ 2 ବର୍ଷ ଧରିକି 2018ରୁ 2020 ପର୍ଯ୍ୟନ୍ତ 2 ବର୍ଷ ଧରି ମୁଁ ନେତାଜୀଙ୍କ ଉପରେ ଗବେଷଣା କରିଛି। ଆଉ ଦିଲ୍ଲୀର ନ୍ୟାସନାଲ ଆର୍କାଇଭ ହଉ କି ଆମର ନେତାଜୀ ଭବନ ହଉ, ୱେଷ୍ଟବେଙ୍ଗଲ ହଉ, ସବୁଆଡେ ଯାଇକି ମୁଁ ନେତାଜୀଙ୍କ ବିଷୟରେ ଯେତିକି, ମୁଁ ଖାଲି ଯିବାର ନୁହଁ, ବହୁତ ଜିନିଷ ଆମେ ପଢିଲେ ହିଁ ଜାଣିପାରିବା। ପ୍ରଥମେ କହୁଥିଲି ମାଙ୍କ ବିଷୟରେ ଯେ ସ୍କୁଲ ନ ଯାଇକି ମଧ୍ୟ ସେ ବହୁତ ଜ୍ଞାନ ଆହରଣ କରିଛନ୍ତି, ଯୋଉଟା କି ଆମକୁ ଆଜି ତାଙ୍କ ସାଥିରେ ଆମେ ତାଙ୍କ ଜ୍ଞାନ ସାଥିରେ ଆମ ଜ୍ଞାନ ହେଇପାରୁନାହିଁ। ଆମେ ଏତେ ୟୁନିଭର୍ସିଟି କଲେଜ ପଢି ଆସିଲା ପରେ ବି ଗୋଟେ ତାଙ୍କ ତାର ଆଗ୍ରହ ହଉଛି ପଢିବା। ତେଣୁ ଜଣେ ଯଦି ପଢିବା ପାଇଁ ଚାହିଁବ, କୁଆଡେ ଯିବା ଦରକାର ନାହିଁ। ଆମ ପାଖରେ ସବୁ ଉପଲବ୍ଧ। ଆଜି ଇଣ୍ଟରନେଟ ହେଇଗଲାଣି, ଆମ ହାତରେ ମୋବାଇଲରେ ଆମେ ସବୁ କିଛି ପାଇପାରିବା। କେବଳ ଦରକାର ଟିକେ ଆଗ୍ରହ। ମୋର କହିବା କଥା, ଯୋଉ ନେତାଜୀ ଆମ ପାଇଁ, ନେତାଜୀ ଆମେ ପ୍ରଥମରୁ କଥା ହଉଥିଲି, ନେତାଜୀଙ୍କ ଜଣେ ୱେଲ ଏଷ୍ଟାବ୍ଲିଶ ଫ୍ୟାମିଲି ତାଙ୍କର ଥିଲା। କିନ୍ତୁ ଆମେ ତାଙ୍କ ଜୀବନୀ ଯୋଉମାନେ ବି ପଢିଛେ, ଉଣାଧିକେ ସମସ୍ତେ ନେତାଜୀଙ୍କ ଜୀବନୀ ଆମେ ଜାଣିଛେ। ଗୋଟେ ଏତେ ବଡ ଧନୀ ଘର ପିଲା, ସେ ଚାହିଁଥିଲେ ଜୀବନରେ କେତେ ଏସ୍ ଆରାମ କରିପାରିଥାନ୍ତେ। ଗୋଟେ ଆଇଏଏସ୍ ଲେବୁଲର ଏକ୍ଜାମ ସିଏ ପାସ୍ କରିଛନ୍ତି, ମାନେ ସିଏ ସିଭିଲ ଗୋଟେ ବଡ ଜବ୍, ଇଂରେଜ ମାନଙ୍କ ପାଖରେ ଗୋଟେ ବଡ ଜବ୍ ବି ସେ ପାଇପାରିଥାନ୍ତେ।
ଜବ୍ କରି ରହିପାରିଥାନ୍ତେ, ଆଜ୍ଞା।
କିନ୍ତୁ ସେ କେବଳ ଆମ ପାଇଁ ସେସବୁ ଛାଡି ତାଙ୍କର ପୁରା ଯୋଉ କହନା ଯୌବନ କାଳଟା ଅନ୍ୟ ଦେଶରେ ଯାଯାବର ଭଳିଆ କଟିଦେଲେ, କେତେବେଳେ ଜେଲରେ କାଟିଦେଲେ, କେବଳ ଆମମାନଙ୍କ ପାଇଁ।
ସାର୍,
ଆମର କଣ କର୍ତ୍ତବ୍ୟ ନୁହେଁ ତାଙ୍କ ପାଇଁ କିଛି ସମୟ ଦବା?
ହୁଁ ହୁଁ
ମୁଁ ଗୋଟେ ଟିଚର, ମୁଁ ମୋର ପିଲାଙ୍କୁ ପଢେଇବି, ମୋ ଦରମା ମିଳିବ, ମୁଁ ଖୁସିରେ ରହିପାରିବି। ତ ମୋର କହିବା କଥା, ମୁଁ ଯଦି କେବଳ ମୋ ଲାଇଫ ପାଇଁ ଚିନ୍ତା କଲି, ଯଦି ସେମାନେ ବି କେବଳ ତାଙ୍କ ଲାଇଫ ପାଇଁ ଚିନ୍ତା କରିଥାନ୍ତେ, ଆଜି କଣ ଆମେ ଏଇ ଲାଇଫ ଟା ପାଇପାରିଥାନ୍ତେ?
ହୁଁ ହୁଁ
ତ ମୋର ଶ୍ରୋତା ମାନଙ୍କୁ କହିବାର କଥା, ଆମ ଲାଇଫରେ ଆମକୁ ସମୟ ଦେବା ପାଇଁ ପଡିବ, ଆମ ସ୍ତ୍ରୀ, ପିଲା, ସଂସାର ତା ବି ଦେଖିବା ପାଇଁ ପଡିବ। ତା ସାଥିରେ ବି ଯୋଉମାନଙ୍କ ପାଇଁ ଏ ଲାଇଫ ଆଜି ସମ୍ଭବ ହେଇଛି, ଆମେ ସ୍ୱାଧୀନତା ପାଇପାରିଛୁ, କମ ସେ କମ ସେଇ ସବୁ ଯୋଉ କ୍ରାନ୍ତିକାରୀ, ସେଇ ସବୁ ଯୋଉ ସ୍ୱାଧୀନତା ସଂଗ୍ରାମୀ ସବୁ ଥିଲେ, ତାଙ୍କ ପାଇଁ ମଧ୍ୟ, ତାଙ୍କର ତ ହକ୍ ଅଛି ଆମ ସମୟ ଉପରେ। ଆମକୁ ଏ ସମୟଟା ଦେଇଛନ୍ତି ସେଇମାନେ। ତ ତାଙ୍କ ପାଇଁ କିଛି କିଛି ସମୟ ବାହାର କରନ୍ତୁ, ତାଙ୍କ ଉପରେ ଟିକେ ପଢନ୍ତୁ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ। କେବଳ ନେତାଜୀ ଜୟନ୍ତୀରେ ନେତାଜୀ ଜୟ ହିନ୍ଦ କରିଦେଲେ ହିଁ ତାକୁ ସମ୍ମାନ ମିଳିବନି। ଯଦି ଆମେ ପ୍ରକୃତରେ ତାଙ୍କୁ ସମ୍ମାନ ଦେବା ପାଇଁ ଚାହୁଁଛେ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ, ତାଙ୍କୁ କିଛି ସମୟ ଦିଅନ୍ତୁ, ତାଙ୍କୁ ହୃଦୟରେ ରଖନ୍ତୁ। ଆଜିର ଦିନରେ ମୁଁ ସମସ୍ତଙ୍କୁ କେବଳ ସେତିକି ଅନୁରୋଧ କରିବି ଯେ ନେତାଜୀଙ୍କୁ ହୃଦୟରେ ରଖନ୍ତୁ, କେବଳ ମୁହଁରେ ନେତାଜୀଙ୍କ ସ୍ଲୋଗାନ ନ ଦେଇ ନେତାଜୀଙ୍କୁ ହୃଦୟରେ ବସାନ୍ତୁ।
ସାର୍, ଯେହେତୁ ଆଜି ଆମେ ପାଳନ କରୁଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ତେବେ ସଂକ୍ଷେପରେ ଯଦି ଆପଣ ପିଲାମାନଙ୍କୁ ତ ପଢଉଛନ୍ତି and ସୁଭାଷ ବୋଷଙ୍କ ଉପରେ ମଧ୍ୟ ପୁସ୍ତକ ଆପଣ ଗବେଷଣା କରି ରଚନା ମଧ୍ୟ କରିସାରିଲେଣି, ତେବେ ସଂକ୍ଷେପରେ ଯଦି ଆମେ କହିବୁ କି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ ଜାଣିବା ଦରକାର, ତାଙ୍କର ବ୍ୟକ୍ତିତ୍ୱ ଆଉ ଚରିତ୍ର ଉପରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ନେତାଜୀଙ୍କ ଚରିତ୍ରର ବିଭିନ୍ନ ଦିଗ ଅଛି। ନେତାଜୀଙ୍କୁ ଆମେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଲେ ହବ ନାହିଁ। ମୁଁ ଏବେ ଜଷ୍ଟ ଟିକେ ଆଗରୁ ଆମେ ଆଲୋଚନା କରୁଥିଲୁ, ନେତାଜୀ ସେଠୁ ଆସିଲା ପରେ ସାମ୍ବାଦିକତା କରିଥିଲେ। ସେ ସ୍ୱରାଜ ପତ୍ରିକା ଗୋଟେ ବାହାର କରୁଥିଲେ। ଫରୱାର୍ଡ ଗୋଟେ ପତ୍ରିକାର ସେ ଏଡିଟର ଥିଲେ। ସେ କାମ ବି କରିଛନ୍ତି। ଆଉ ନେତାଜୀଙ୍କର ଆଉ ଗୋଟେ ଦିଗ ମୁଁ ଛାଡି ଦେଇଥିଲି କହିବା ପାଇଁ, କ୍ଷମା ଚାହୁଁଛି ସେଇଟା। ଓଡିଶା ପ୍ରତି ନେତାଜୀଙ୍କର, ଯେତେବେଳେ ଓଡିଶାରେ କଲେରା ମାତିଥିଲା, ନେତାଜୀଙ୍କ ମନରେ ଗୋଟେ ସେବା ଭାବନା ଆସିଯାଇଥିଲା। ଯେତେବେଳେ ସିଏ ପଢୁଥିଲେ ପ୍ରେସିଡେନ୍ସି କଲେଜରେ, ସିଏ ଯାଇଥିଲେ ବେଲୁର ମଠ। ତ ସେଠି ଗଲା ପରେ ସିଏ ବିଶେଷ କରି ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦଙ୍କ ପ୍ରତି ବହୁତ ଆକୃଷ୍ଟ ହେଇଥିଲେ।
ଆକୃଷ୍ଟ ହେଇଥିଲେ, ଆଜ୍ଞା।
ହଁ, ଏବଂ ସେମାନଙ୍କର ଯୋଉ ଲିଟରେଚର ଗୁଡା, ତାଙ୍କର ଯୋଉ ଶିକ୍ଷା, ସିଏ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ଏମିତି ଗୋଟେ ସମୟ ଆସିଥିଲା, ଆପଣ ଶ୍ରୋତାମାନେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ନେତାଜୀ ସନ୍ନ୍ୟାସ ଧର୍ମ ନେବା ପାଇଁ ଚାହୁଁଥିଲେ। ମାନେ ଘଣ୍ଟା ଘଣ୍ଟା ଧରିକି ଧ୍ୟାନମଗ୍ନ ରହିବା ଏବଂ ଘର ଲୋକଙ୍କୁ ମଧ୍ୟ ସେ କହିଦେଇଥିଲେ ଯେ ମୁଁ ସନ୍ନ୍ୟାସ ହେଇଯିବି। ତ ତ ତାଙ୍କର ଆଧ୍ୟାତ୍ମିକତା ପ୍ରତି ମଧ୍ୟ ଆସିଯାଇଥିଲା, ମାନେ ଦୁର୍ବଳତା ଆସିଯାଇଥିଲା।
ଦୁର୍ବଳତା ଆସିଥିଲା।
କିନ୍ତୁ ହୁଏତ ଆମ ମାନଙ୍କର ଭାଗ୍ୟ ଭଲ ଥିଲା ଯେ ସିଏ ଆମକୁ ସ୍ୱାଧୀନତାର ଗୋଟେ ନୂତନ ଦିଗ ପ୍ରତି, ସ୍ୱାଧୀନତା ଆନ୍ଦୋଳନ ଗୋଟେ ନୂତନ ଦିଗ ଦବାର ଥିଲା ସିଏ। ତେଣୁ ସିଏ ପୁଣି ସେଟାକୁ ଚେଞ୍ଜ ହେଇଯାଇଥିଲେ। କିନ୍ତୁ ତାଙ୍କ ମାନେ ପ୍ରାରମ୍ଭିକ ଜୀବନରେ ଏମିତି ସମୟ ଆସିଥିଲା, ସିଏ ଆଧ୍ୟାତ୍ମିକତା ଆଡକୁ ଯାଇଥିଲେ ଏବଂ ସନ୍ନ୍ୟାସ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ, ଯୋଉଟା ତାଙ୍କ ଘର ଲୋକ ବି ସେଥିପାଇଁ ଟିକେ ତାଙ୍କ ଉପରେ ଦୁଃଖ କରୁଥିଲେ ଯେ ପିଲା ହୁଏତ ବାବାଜୀ ନ ହେଇଯାଉ। ଏମିତି ଏତେ ତାଙ୍କ ମାତ୍ରାରେ ସେ ପ୍ରଭାବିତ ହେଇଥିଲେ ବିବେକାନନ୍ଦ ଆଉ ରାମକୃଷ୍ଣ ପରମହଂସଙ୍କ ପାଖରେ। ସେଇଠି ତାଙ୍କ ଭିତରେ ଗୋଟେ ସେବା ଭାବନା ଆସିଥିଲା। ଯେତେବେଳେ ଓଡିଶାରେ କଲେରା ମାତିଥିଲା, ତ ନେତାଜୀ ହୋମିଓପାଥିକ ଚିକିତ୍ସା କରୁଥିଲେ, ଘର ଘର ଯାଇ ରୋଗୀମାନଙ୍କ ସେବା କରୁଥିଲେ। ୟୁଟ୍ୟୁବ ଚ୍ୟାନେଲରେ ମତେ ଜଣେ ପଚାରିଥିଲେ ଯେ ନେତାଜୀଙ୍କ ପାଇଁ କାହିଁକି ଆପଣ ଏତେ ଭିଡିଓ ହେଉଛନ୍ତି, ସିଏ ଓଡିଶା ପାଇଁ କରିଛନ୍ତି। ତ ଏଇଟା ବହୁତ ଲୋକଙ୍କ ଧାରଣା ଭୁଲ ଯେ ନେତାଜୀ ଓଡିଶାରୁ ପଢିକି ଗଲା ପରେ ଓଡିଶା ପ୍ରତି ତାଙ୍କର ସେମିତି ନା, ଓଡିଶା ପ୍ରତି ଥିଲା। ଯେତେବେଳେ ବି ଓଡିଶାର ଦିନ ଦୁଃଖୀ ମାନଙ୍କର ଦରକାର ପଡିଛି, ନେତାଜୀ ଆସିଛନ୍ତି, ଏଠି ଲୋକଙ୍କର ସେବା କରିଛନ୍ତି, ଘର ଘର ଯାଇକି ରୋଗୀଙ୍କ ସେବା କରିଛନ୍ତି। ଯେହେତୁ ଏଇଟା ତାଙ୍କ ମାଟି, ଜନ୍ମ ମାଟି, ତେଣୁ ନେତାଜୀ କେବେ ଓଡିଶାକୁ ଭୁଲି ନାହାନ୍ତି। ଦ୍ୱିତୀୟ କଥା, ଆଉ ଗୋଟେ ସୁନ୍ଦର କଥା କହିବି। ନେତାଜୀ ଯୋଉ ଘରୁ ବାହାରିଥିଲେ 1940ରେ, ଯେତେବେଳେ ଇଂରେଜ ଆଖିରୁ ଧୂଳି ଦେଇ ଯାଇଥିଲେ, ତାର କାହାଣୀ ଟିକେ କହିଦେବି, ଶୁଣନ୍ତୁ। ସମୟ ତ କମ ଆପଣ କହୁଛନ୍ତି, ଆପଣ ଖୁସି ଲାଗିବ ଶୁଣିଲେ। ନେତାଜୀ ଯୋଉ ପଳେଇଲେ, ନେତାଜୀଙ୍କୁ ଇଂରେଜ ମାନେ ଆରେଷ୍ଟ କରିନେଇଥିଲେ ଏବଂ 1939ରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ସିଏ କଲିକତା ଜେଲରେ ଥିଲାବେଳେ ଚିନ୍ତା କଲେ, ସେତେବେଳେ ତାଙ୍କ ମାଇଣ୍ଡରେ ଆସି ସାରିଥିଲା ଯେ ମୁଁ ବିଦେଶ ଶକ୍ତି ଯୋଉମାନେ ଇଂରେଜ ମାନଙ୍କର ଶତ୍ରୁ, ଇଂଲଣ୍ଡର ଯୋଉମାନେ ଶତ୍ରୁ, ମୁଁ ତାଙ୍କ ସାଥିରେ ହାତ ମିଳେଇବି ଏବଂ ସେମାନଙ୍କ ସାହାଯ୍ୟରେ ମୁଁ ଇଂରେଜମାନଙ୍କୁ ଭାରତରୁ ବାହାର କରିବି। ଏଇଟା ତାଙ୍କର ଗୋଟେ ମାଇଣ୍ଡ ଆସି ସାରିଥିଲା। ତ ସେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା। ଯୋଉ ଆଲାଏନ୍ସ ଗ୍ରୁପରେ ଥିଲେ, ଇଂଲଣ୍ଡ, ଆମେରିକା, ଏମାନେ ସବୁ ଆଲାଏନ୍ସ ଗ୍ରୁପରେ ଥିଲେ। ଜର୍ମାନ, ଇଟାଲୀ, ଜାପାନ ଏମାନେ ଆକ୍ସିସ୍ ଗ୍ରୁପରେ ଥିଲେ। ତ ନେତାଜୀଙ୍କର ଚେଷ୍ଟା ଥିଲା ଆକ୍ସିସ୍ ଗ୍ରୁପ ସାଥିରେ କିଛି ଡିଲ୍ କରିକି ଏମାନଙ୍କ ସାଥିରେ ଯୁଦ୍ଧ କରିବା, କାହିଁକିନା ସେତେ ତ ଆମ ଇଣ୍ଡିଆନ ମାନଙ୍କ ପାଖରେ ସେତେ ବି ସାଧନ ନଥିଲା ନା, ତେଣୁ କୌଣସି ଗୋଟେ ବଡ ଦେଶର ହେଲ୍ପ ଦରକାର। ତ ସିଏ ଦେଖିଲେ ମୁଁ ଯଦି କଲିକତା ଜେଲରେ ରହିବି, ମୁଁ ତ କିଛି କରିପାରିବିନି ଜେଲ ଭିତରେ। ତେଣୁ ସିଏ ଗୋଟେ ବାହାନା କରିକି ଗୋଟେ ଦାବି ନେଇକି ପ୍ରଥମେ ଆରମ୍ଭ କଲେ ଅନଶନ। କିଛି ଖାଇଲେନି, ଦେହ ଦୁର୍ବଳ ହେଇଗଲା। ବାଧ୍ୟ ହେଇକି ସେମାନେ ଇଂରେଜ ମାନେ କଣ କଲେ, ତାଙ୍କ ଘରେ ନେଇକି ତାଙ୍କୁ ନଜରବନ୍ଦୀ କରିଦେଲେ। ସିଆଇଡି ନଜର ରଖିଲେ। ଘରର ଯୋଉ ଚାକର ଚାକରାଣୀ ସବୁ ସିଆଇଡି ଲୋକ, ସିଆଇଡି ତ ତାଙ୍କ ନଜର ରଖିଲେ, କୁଆଡେ ବାହାରିକି ଯାଇପାରିବ ନାହିଁ। ନେତାଜୀ କଣ କଲେ, ଯେହେତୁ ସିଏ ଆଗରୁ ଥରେ ତାଙ୍କର ସେ ମୁଣ୍ଡରେ ସେ ପଶିଥିଲା ସନ୍ନ୍ୟାସ ନେବେ, ଘର ଲୋକ କହିଲେ ମୁଁ ସନ୍ନ୍ୟାସ ନେବାକୁ, ମୋର ରାଜନୀତି ଏସବୁର କିଛି ନାହିଁ, ମୁଁ ସନ୍ନ୍ୟାସ ନେବି, ତା ପାଇଁ ସନ୍ନ୍ୟାସ ବ୍ରତ ଗ୍ରହଣ କରି ମୋ ସାଥିରେ କେହି କଥାବାର୍ତ୍ତା କରିବନି, ମୁଁ ଟିକେ ରୁମରେ ନିଜକୁ ବନ୍ଦ କରିଦେଲେ। ଏବଂ ତାହାରି ଭିତରେ ସିଏ ତାଙ୍କର ଗୁପ୍ତ ଭାବରେ ଯୋଗାଯୋଗ କଲେ କେମିତି ଖସିକି ଯିବେ। ଘର ଭିତରେ ଖିଆ ପିଆ କିଛି ନାହିଁ, କେବଳ ତାଙ୍କର ଯିଏ ଝିଆରୀ ଯିଏ, ସିଏ ଖାଦ୍ୟ ଦଉଥାନ୍ତି କବାଟ ପାଖରେ, ଭିତରୁ ଖାଦ୍ୟ କେବଳ ଯାଉଥାଏ। କାହା ମାନେ ଘର ଲୋକଙ୍କ ମୁହଁ ବି ଦେଖୁନଥିଲେ। ଆକ୍ଚୁଆଲି ତା ଭିତରେ ସେ କଣ କରୁଥିଲେ, ଦାଢି ବଢାଉଥିଲେ। ସନ୍ନ୍ୟାସ ନେବା ପାଇଁ ଦାଢି ବଢାଇଲେ। ଘର ଲୋକ ଭାବୁଛନ୍ତି କଣ ଭିତରେ ଅଛନ୍ତି ଲୋକ, କେବଳ ତାଙ୍କ ପୁତୁରାଙ୍କ ସାଥିରେ କନେକ୍ସନ ତାଙ୍କର ଥିଲା, ତାକୁ ସତ କଥା ସିଏ କହିଥିଲେ। କିଛି ଦିନ ପରେ ଯେତେବେଳେ ଦାଢି ଫାଢି ହେଇଗଲା, ଗୋଟେ ମୁସଲମାନ ବେଶରେ ଜିଆଉଦ୍ଦିନ ମୁସଲମାନ ବେଶ ନେଲେ, ରାତି 1ଟା ବେଳେ ଘରୁ ଚୁପଚାପ ଗାଡିରୁ ବାହାରିକି କକା ଆଉ ପୁତୁରା ପଳେଇଲେ। ଇଂରେଜ ମାନେ ଭାବୁଛନ୍ତି ତା ଭିତରେ ସେ ବସିଛନ୍ତି, ଧ୍ୟାନ କରୁଛନ୍ତି ସନ୍ନ୍ୟାସୀ ବାବା। ତ ଏଇ ଯୋଉ ବାବା ହବାର ତାଙ୍କର ଏଇ ଯୋଉ ଜୁନୁନ ଥିଲା ମାନେ ପିଲାବେଳେ, ସେଇଟା ବି ତାଙ୍କର କାମ ଆସିଲା ଆମ ଦେଶ ସେବା ପାଇଁ। ତାପରେ ଘର ଲୋକକୁ ସେ ମାନେ କନଭିନ୍ସ କରିଦେଲେ ମୁଁ ସନ୍ନ୍ୟାସ ନଉଛି। କିନ୍ତୁ ତା ଭିତରେ ସିଏ ଯେତେବେଳେ ଇଂରେଜ ମାନେ ଜାଣିଲେ ଯେ ଘର ଭିତରେ ସିଏ ନାହାନ୍ତି, ଯେତେବେଳେ ସେ ଚାକର ଚାକରାଣୀ ମାନେ ଜାଣିଲେ ଯେ ଯୋଉ ରୁମରେ ସୁଭାଷ ଅଛନ୍ତି ସେ ରୁମରେ ସିଏ ନାହାନ୍ତି, ସେତେବେଳକୁ ସିଏ ଅଲରେଡି କାବୁଲ ଧରି ସାରିଥିଲେ। ଏଟା ହଉଛି 1940 ଜାନୁଆରୀ ଘଟଣା, ଯେଟାକୁ ଗ୍ରେଟ୍ ଏସ୍କେପ୍ ବୋଲି କୁହାଯାଏ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ଆଜି ଆପଣ କିଛି ଜଣା ଅଜଣା କଥା ଆଜି ବୋଷଙ୍କ ବିଷୟରେ ଆମକୁ କହିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଯଦିଓ ସୁଭାଷ ବୋଷ ଆମ ଗହଣରେ ନାହାନ୍ତି, ତଥାପି କିନ୍ତୁ ଆଜି ତାଙ୍କର ନାଁ ଅମର ହିଁ ରହିଛି ଆମ ପାଇଁ, ସବୁବେଳେ ସେ ଅମର ହିଁ ରହିବେ। ତାଙ୍କର ଦେଶ ପାଇଁ ଯୋଉ ବଳିଦାନ, ଯୋଉ ତ୍ୟାଗ ଆମେ କେବେ ଭୁଲି ପାରିବୁ ନାହିଁ। ତାଙ୍କ ଦ୍ୱାରା ଯୋଉ ସୃଷ୍ଟି ନାରା "Please give me blood, I will give you freedom", ସେ ନାରା ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ରହିଛି। ଆଉ ଆଜି ଯାହା ହଉ ଆପଣ ସମୟ ଦେଲେ, ତାଙ୍କର ଆମର ଏଇ କାର୍ଯ୍ୟକ୍ରମ ତରଫରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ତଥା ଆପଣଙ୍କର ଏଫଏମ ରେନବୋ କଟକକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶ୍ରୋତାମାନଙ୍କୁ ବହୁତ ବହୁତ ଆଜିର ଦିନର ଅଭିନନ୍ଦନ। ଆଜି କେବଳ ନେତାଜୀଙ୍କ ଜୟନ୍ତୀ ନୁହଁ, ଆଜି ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଜୟନ୍ତୀ। ଏ ଦୁଇ କ୍ରାନ୍ତିବୀରଙ୍କୁ ହୃଦୟରୁ ସମସ୍ତେ ନମନ କରୁଛୁ, ଶ୍ରଦ୍ଧାଞ୍ଜଳି ଦଉଛୁ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍, ଜୟ ହିନ୍ଦ।